ଏବେ ବି ଚାରିଆଡ଼େ ବର୍ଷା ଅନୁଭବଙ୍କ ଚର୍ଚ୍ଚା ଲାଗି ରହିଛି। ଅନୁଭବ ଓ ବର୍ଷା ସୋସିଆଲ ମିଡିଆରେ କିଛି ତଥ୍ୟ ଛାଡ଼ିବା ପରେ ଫ୍ୟାନ୍ସମାନେ ତାକୁ ନେଇ ବିଭିନ୍ନ କମେଣ୍ଟ କରୁଛନ୍ତି। ନିକଟରେ ବର୍ଷା ଓ ଅନୁଭବଙ୍କ ଆବେଦନକୁ ମାନ୍ୟବର କୋର୍ଟ ଅଗ୍ରାହ୍ୟ କରିଦେଇଥିଲେ। ଅନୁଭବ ବିବାହ ବିଚ୍ଛେଦ ପାଇଁ ଚାହୁଁଥିବା ବେଳେ ବର୍ଷା ଏକାଠି ରହିବା ପାଇଁ ଅପିଲ କରିଥିଲେ। ଉଭୟଙ୍କ ଆବେଦନ ଅଗ୍ରାହ୍ୟ ହେବା ପରେ ଆରମ୍ଭ ହୋଇଛି ସୋସିଆଲ ମିଡିଆରେ ଯୁଦ୍ଧ। ଅନୁଭବ କାହା ନାଁ ନ ନେଇ ବିଭିନ୍ନ କଥା କହୁଛନ୍ତି। ସେପରି ବର୍ଷା ମଧ୍ୟ ଅନୁଭବଙ୍କ ନାଁ ନ ନେଇ କେତେ କଣ କହୁଛନ୍ତି। ଉଭୟଙ୍କ ପ୍ରେମ ବିବାହକୁ ନେଇ ଫ୍ୟାନ୍ସମାନେ ଭିନ୍ନ ମତ ଦେଇଛନ୍ତି। ଅନୁଭବଙ୍କ ମତରେ ବହୁତ ହୋଇଗଲା, ସେ ଏବେ ଶାନ୍ତିରେ ରହିବାକୁ ଚାହୁଁଛନ୍ତି। କିଛି ବି ହେଉ, ସେ ଓ ତାଙ୍କ ପରିବାର ଶାନ୍ତିରେ ରହିବା ଦରକାର। ହେଲେ ତାଙ୍କ ଜୀବନରେ ଶାନ୍ତି ନାହିଁ, ଅଶାନ୍ତିରେ ଜୀବନ କାଟୁଛନ୍ତି। କେବଳ ସେ ନୁହେଁ, ପ୍ରତିଟି ମଣିଷ ଶାନ୍ତିରେ ବଞ୍ଚିବାକୁ ଚାହେଁ। ସେ ଜଣେ ସାଧାରଣ ଲୋକ ଆଉ ନ୍ୟାୟ ପାଇଁ ସେ ଚାହିଁ ବସିଛନ୍ତି। ତୁରନ୍ତ ତାଙ୍କୁ କୋର୍ଟ ନ୍ୟାୟ ପ୍ରଦାନ କଲେ ସେ ଶାନ୍ତିରେ ବଞ୍ଚିପାରିବେ ବୋଲି କହିଛନ୍ତି। ଅନୁଭବ ଏହିପରି ଭାବେ ଅନେକ ଥର ବୟାନ ଦେଇଛନ୍ତି। ଏଭଳି ବୟାନ ଉପରେ ଫ୍ୟାନ୍ସମାନେ ମଧ୍ୟ ନିଜର ମତ ରଖିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।